ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆପଣ ସମସ୍ତଙ୍କୁ ଅନଲାଇନ୍ ମାଧ୍ୟମରେ ମୁଁ ସାକ୍ଷାତ ହେବା ପାଇଁ ପ୍ରତିଦିନ ସୁଯୋଗ ପାଉଛି, ସେଥିପାଇଁ ମୁଁ ହୃଦୟ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜି ଆମମାନେ ପୁନର୍ବାର ଗୋଟିଏ ସୁନ୍ଦର ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ନୂତନ ନିୟମର ଭାବବାଣୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପୁରାତନ ନିୟମରେ ଅନେକ ଭାବବାଦୀମାନଙ୍କ ବିଷୟରେ ଆମେ ଦେଖୁଛୁ। ସେମାନେ ଭବିଷ୍ୟତ ବିଷୟ ଗୁଡ଼ିକକୁ ନେଇ ସେମାନେ ଅନେକ ଭାବବାଣୀ ଗୁଡ଼ିକ ସେମାନେ କଲେ, ଆଉ ଧୀରେ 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 ଅନେକ ଭାବବାଣୀ ଗୁଡ଼ିକ ସଫଳ ହେଇସାରିଛି, ଆଉ ଅଳ୍ପ କିଛି ଭାବବାଣୀ ବାକି ରହିଛି ଯାହାକି ସଫଳ ହେବାର ଅଛି। ମାତ୍ର ନୂତନ ନିୟମରେ କେଉଁ ପ୍ରକାର ଭାବବାଣୀ କରିବା ଉଚିତ ବା ହେବାର ଆବଶ୍ୟକ ରହିଛି, ସେ ବିଷୟରେ ଅଳ୍ପ କେତୋଟି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ନୂତନ ନିୟମରେ ଭାବବାଣୀ କହିବା ପବିତ୍ର ଆତ୍ମାଙ୍କର ଗୋଟିଏ ଦାନ ଅଟେ। ସେହି ଦାନ ଯେଉଁମାନେ ପ୍ରାପ୍ତ ହୁଅନ୍ତି, ସେମାନେ ଭାବବାଣୀ ସେମାନେ କୁହନ୍ତି। ଆଉ ନୂତନ ନିୟମରେ କେଉଁ ପ୍ରକାର ଭାବବାଣୀ କୁହାଯିବାର ଆବଶ୍ୟକ ରହିଛି, ସେଇ ବିଷୟରେ ଅଳ୍ପ କେତୋଟି କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆସନ୍ତୁ ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ ଏହାର 3 ପଦ ପଢ଼ିବା ଆମେ। ଲେଖାଗଲା, କିନ୍ତୁ ଯେ ଭାବବାଣୀ କହେ। ନୂତନ ନିୟମରେ କୌଣସି ଭାବବାଦୀ ବା ପ୍ରଫେଟ ସେ ପ୍ରଫେସି କରିବେ ନାହିଁ କି ଭାବବାଣୀ କରିବେ ନାହିଁ। ମାତ୍ର ଯାହାକୁ ଆତ୍ମାଙ୍କର ଯୋଉ ଦାନ ବରଦାନ ରହିଛି, ମଣ୍ଡଳୀର ଯେକୌଣସି ସଦସ୍ୟ ମଧ୍ୟ ସେ ଭାବବାଣୀ କହିବାର ଯୋଉ ଦାନ ପାଇଛନ୍ତି, ଆଉ ଯଦି ସେ ଭାବବାଣୀ କହେ, ସେ କି ପ୍ରକାର କହେ? ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାର କଥା କହେ। ଦେଖନ୍ତୁ, ଏହା ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଯେଉଁମାନେ ଚର୍ଚ୍ଚରେ ଭାବବାଣୀ କହନ୍ତି, ଯେଉଁମାନଙ୍କୁ ଭାବବାଣୀର ଦାନ ବରଦାନ ରହିଛି, ସେମାନେ ଯେଉଁ ସମୟରେ ଭାବବାଣୀ କହନ୍ତି, ନିଜର ଫାଇଦା ନିମନ୍ତେ ନୁହେଁ, ନିଜର ବେନିଫିଟ ନିମନ୍ତେ ନୁହେଁ। ମୁଁ ଭାବବାଣୀ କହିବି, ମୋତେ କିଏ ଦାନ ଦେବେ, ମୁଁ ଭାବବାଣୀ କହିବି, ମୋର କିଏ ପ୍ରଶଂସା କରିବେ, ମୋତେ ଉପରକୁ ଉଠେଇବେ, ମୋ ନାମ ଆଗରେ ଭାବବାଦୀ ବା ପ୍ରଫେଟ ବୋଲି ଲେଖିବେ, ସେମିତି ନୁହେଁ। ଭାବବାଣୀ ଯିଏ କହେ, ସେ କଣ ପାଇଁ କହେ? ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାର କଥା କହେ। ଏଇ ତିନିଟା ବିଷୟକୁ ଆମେ ମନେ ରଖିବା। ଆମେ ନୂତନ ନିୟମରେ ଯେଉଁ ସମୟରେ ଭାବବାଣୀ କୁହାଯାଏ, ସେଇ ସମୟରେ ଏଇ ତିନୋଟି ବିଷୟକୁ ଆମେ ମନେ ରଖିବାର ଆବଶ୍ୟକ ରହିଛି। ପ୍ରଥମ ବିଷୟ, ମନୁଷ୍ୟର ନିଷ୍ଠା ହେବାର ଅଛି। ଯୋଉ ଭାବବାଣୀ କୁହାଯିବ, ସେଇ ଭାବବାଣୀ ଦ୍ୱାରା ସେ ଲୋକ କିଛି ଉତ୍ସାହ ବୋଲେ ତାଙ୍କ ଜୀବନରେ ନିଷ୍ଠା ପ୍ରାପ୍ତ ହେବାର ଅଛି, କିଛି ଉନ୍ନତି ତାଙ୍କ ଜୀବନରେ ଆସିବାର ଆବଶ୍ୟକ ରହିଛି। ଆଉ ସେ ଭାବବାଣୀ ଦ୍ୱାରା ସେ ଉତ୍ସାହିତ ହେବାର ଆବଶ୍ୟକ ରହିଛି, ଆଉ ସାନ୍ତ୍ୱନାର କଥା ରହିଛି। ଏଇ ତିନୋଟି ବିଷୟ ନୂତନ ନିୟମରେ ଯେଉଁମାନେ ଭାବବାଣୀ କହନ୍ତି, ଏହି ତିନୋଟି ବିଷୟ ସେମାନଙ୍କ ଠାରେ ରହିବାର ଅଛି। ମାତ୍ର ଆଜିକାଲି ଯୋଉ ଭାବବାଣୀ ଗୁଡ଼ିକ କହୁଛନ୍ତି, ତୁମେ କାହାକୁ ବାହା ହେବ, ତୁମ ଗାଡ଼ିର ନମ୍ବର କଣ, ତୁମର ଘରେ କେଉଁ ରଙ୍ଗ ତୁମେ ଦେବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇସବୁ ଯୋଉ ଭାବବାଣୀ ଗୁଡ଼ିକ କହୁଛନ୍ତି, ଏଇସବୁ ଭାବବାଣୀ ଗୁଡ଼ିକ ଦ୍ୱାରା ମନୁଷ୍ୟର କଣ ନିଷ୍ଠା ହଉଛି, ମନୁଷ୍ୟ କଣ ଉତ୍ସାହ ପ୍ରାପ୍ତ ହଉଛି, ମନୁଷ୍ୟ କଣ ସାନ୍ତ୍ୱନା ପ୍ରାପ୍ତ ହଉଛି? କେତେବେଳେ ଆଖି ବନ୍ଦ କରି ସେମାନେ କୁହନ୍ତି ଯେ ତୁମର ମୋବାଇଲର ବା ତୁମମାନଙ୍କର ATM ର ପାସୱାର୍ଡ କୋଉଟା। ସେମାନେ ଏଇ ପ୍ରକାର ଭାବବାଣୀ ମଧ୍ୟ କହନ୍ତି। ଏଇ ପ୍ରକାର ଭାବବାଣୀ ଗୁଡ଼ିକ ନୂତନ ନିୟମର ଭାବବାଣୀ ନୁହେଁ, ବାଇବଲ ଅନୁସାରେ ଭାବବାଣୀ ନୁହେଁ। ଆଉ ଯଦି ତଳକୁ ତଳକୁ ପଢିବା ଆମେ, ଲେଖାଯାଉଛି, ଯଦି ଆମେ ସେ 14 ଅଧ୍ୟାୟର 24 ପଦ ପଢିବା, ଲେଖାଗଲା, କିନ୍ତୁ ଯଦି ସମସ୍ତେ ଭାବବାଣୀ କହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀକୃତ ବୋଲି ପ୍ରମାଣିତ ହୁଏ ଓ ସମସ୍ତଙ୍କ ଦ୍ୱାରା ବିଚାରିତ ହୁଏ। ଚର୍ଚ୍ଚରେ ଯେଉଁ ସମୟରେ ଗୋଟେ ଅଣଖ୍ରୀଷ୍ଟିଆନ, ଗୋଟେ ଅବିଶ୍ୱାସୀ, ଗୋଟେ ସାଧାରଣ ଲୋକ ଆସନ୍ତି, ସେଇ ସମୟରେ ଯଦି ସମସ୍ତେ ଭାବବାଣୀ କହୁଛନ୍ତି, ସେଇ ସମୟରେ କଣ ହୁଏ? ସେ ସମସ୍ତଙ୍କ ଦ୍ୱାରା ଦୋଷୀକୃତ ବୋଲି ସେ ପ୍ରମାଣିତ ହୁଏ ଆଉ ସମସ୍ତଙ୍କ ଦ୍ୱାରା ବିଚାରିତ ହୁଏ। କାହିଁକି? 25 ପଦରେ ତାହାର ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ। ଯେଉଁ ସମୟରେ ନୂତନ ନିୟମରେ ଭାବବାଣୀ କୁହାଯାଉଛି, କଣ ହୁଏ? ହୃଦୟରେ ଥିବା ଗୁପ୍ତ ବିଷୟ ଗୁଡ଼ିକ କଣ ହୁଏ? ପ୍ରକାଶିତ ହୁଏ। ଯେଉଁ ସମୟରେ ଭାବବାଣୀ କୁହାଯାଉଛି, ସେଇ ସମୟରେ ଜଣେ ଲୋକଙ୍କର ଭିତରେ କଣ ଚାଲିଛି, ସେ କେଉଁ ପ୍ରକାର ଚିନ୍ତା କରୁଛି, ସେ କେଉଁ ପ୍ରକାର ମନୋଭାବ, କଣ ସେ କରିଛି, ସେ ଭିତର ଗୁପ୍ତ ବିଷୟ ଗୁଡ଼ିକ ତାର ପ୍ରକାଶ ପାଏ। ସେ କି ପ୍ରକାର ଲୋକ। ପ୍ରକୃତରେ କହିବାକୁ ଗଲେ ଭାବବାଣୀ ଦ୍ୱାରା ଗୋଟିଏ ମିରର ବା ଗୋଟିଏ ଦର୍ପଣ ତା ସମ୍ମୁଖରେ ରଖି ଦିଆଯାଏ। ତୁମେ ଏହି ପ୍ରକାର ଲୋକ, ତୁମେ ଏହି ପ୍ରକାର ବ୍ୟକ୍ତି, ତୁମେ ଏହି ପ୍ରକାର ଚିନ୍ତା କରୁଛ, ଏହି ପ୍ରକାର ଚିନ୍ତା କରିବା, ଏହି ପ୍ରକାର କରିବା, ଏହି ପ୍ରକାର ମନୋଭାବ ରଖିବା ତୁମର ଠିକ ନୁହେଁ। ଏଇ ଗୁପ୍ତ ବିଷୟ ଭିତରେ କେହି ଜାଣନ୍ତି ନାହିଁ, ସେଇଟା କୌଣସି ଜାଣନ୍ତି ନାହିଁ। ଆମର ମୋବାଇଲର ପାସୱାର୍ଡ ଜାଣନ୍ତି, ଗାଡ଼ିର ନମ୍ବର ଲୋକ ଜାଣନ୍ତି ଆମର, ମାତ୍ର ହୃଦୟର ଗୁପ୍ତ ବିଷୟ କେହି ଜାଣନ୍ତି ନାହିଁ। ଯେ ଯାହାର ହୃଦୟର ଗୁପ୍ତ ବିଷୟ ସେ ଜାଣେ। ଆଉ କଣ କରେ ଭାବବାଣୀ କହିବା ଦ୍ୱାରା? ଭାବବାଣୀ କଣ କରେ? ନୂତନ ନିୟମର ଭାବବାଣୀ ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶିତ ହୁଏ। ଯେଉଁ ସମୟରେ ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶିତ ହେଇଯାଏ, ମୁଁ ତ ଏଇଟା କାହାକୁ କହିନାହିଁ, କେମିତି ଜାଣିଲେ ମୁଁ ଏଇ ପ୍ରକାର ଭୁଲ କରିଛି, ମୁଁ ଏଇ ପ୍ରକାର ପାପ କରିଛି, ମୋ ଜୀବନରେ ଏଇ ପ୍ରକାର ଦୋଷ ଅଛି? ମାତ୍ର ଆଜିର ଭାବବାଣୀ କଣ? ଲୋକମାନଙ୍କୁ ଦେଖିଲେ, ଓ ତୁମର କୋଠା ହେବାର ଅଛି, ତୁମକୁ ନୂଆ ଗାଡ଼ି ଆଣିବା ଆସିବାର ଅଛି, ଓ ତୁମକୁ ଭଲ ଚାକିରି ମିଳିବାର ଅଛି, ଓ ତୁମେ ବିଦେଶକୁ ତୁମେ ଯାଉଅଛ। ଏଇଟା ପ୍ରକୃତ ଭାବବାଣୀ ନୁହେଁ। ଏଇଟା ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶିତ ହେବାର ଆବଶ୍ୟକ ରହିଛି। ତା ପଛେ ପ୍ରକାଶିତ ହେଲେ କଣ ହବ? ସେଥିରେ ସେ ମୁହଁ ମାଡ଼ି ପଡ଼ିବ। ଏ କହିବା ଦରକାର ନାହିଁ। ଯଦି ଆମେ ଏଇ ପ୍ରକାର ଯଦି ଭାବବାଣୀ ନୂତନ ନିୟମରେ ହୁଏ, ଚର୍ଚ୍ଚରେ ହୁଏ, ତ ଲୋକମାନେ, ଯେଉଁ ଲୋକମାନେ ଚର୍ଚ୍ଚରେ ଆସନ୍ତି, ତାଙ୍କୁ ଆମେ ଜାଣିନଥାଉ, ଚିହ୍ନି ନଥାଉ, ମାତ୍ର ପବିତ୍ର ଆତ୍ମା ସମସ୍ତଙ୍କୁ ଜାଣନ୍ତି। ତାଙ୍କର ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶିତ ହେଲେ ସେମାନେ ମୁହଁ ମାଡ଼ିକିନା ସେମାନେ ଚର୍ଚ୍ଚରେ ପଡ଼ନ୍ତି, ଏମିତି ପଛାଡ଼ୁ ପଡ଼ନ୍ତି ନାହିଁ। ଆଜିକାଲି ଚର୍ଚ୍ଚରେ ଆପଣମାନେ ଦେଖିବେ, ପଛାଡ଼େ ବହୁତ ପଡୁଥିବେ, ପଛାଡ଼େ ଲୋକମାନେ ଥିବେ ଲୋକମାନଙ୍କୁ ଧରିବା ପାଇଁ। ମାତ୍ର ଏଠି ଯେତେବେଳେ ଭାବବାଣୀ କୁହାଯାଏ, ତାହେଲେ କଣ? ମୁହଁ ମାଡ଼ିକିନା ପଡ଼ିବ, ସେ ସାମ୍ନାକୁ ପଡ଼ିବ, ପରମେଶ୍ୱରଙ୍କୁ ମୁଣ୍ଡିଆ ମାରିବ, ପରମେଶ୍ୱରଙ୍କୁ ଦଣ୍ଡବତ ସେ କରିବ, ସେ ପଛାଡ଼େ ପଡ଼ିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କାହାକୁ ଦୋଷାରୋପ ଲଗାଉ ନାହିଁ। ମୁଁ ଯାହା ବାଇବଲରେ ଲେଖା ହେଇଛି ତାହା ହିଁ ମୁଁ କହୁଛି। ଯଦି ପ୍ରକୃତ ପ୍ରଫେସି ହେବ, ହୃଦୟର ଗୁପ୍ତ ବିଷୟ ପ୍ରକାଶିତ ହେବ, ସେଇ ସମୟରେ ଲୋକମାନେ ପଛାଡ଼େ ପଡ଼ିବେ ନାହିଁ। ଲୋକମାନେ ମୁହଁ ମାଡ଼ି ସାମ୍ନାକୁ ମୁହଁ, ଏ ସାମ୍ନାକୁ ମୁହଁ ମାଡ଼ିକିନା ସେମାନେ ପଡ଼ିବେ। ସେମାନେ ପଡ଼ିକିନା କଣ କହିବେ? ସେମାନେ କହିବେ, ଈଶ୍ୱର ଯେ ନିଶ୍ଚୟ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ଏହା ସ୍ୱୀକାର କରି ତାହାଙ୍କୁ ପ୍ରଣାମ କରିବ। ପ୍ରଭୁଙ୍କର ଗୌରବ ହେବ। ଏହା ହେଉଛି ନୂତନ ନିୟମର ଭାବବାଣୀ। ଆମେ କୌଣସି ପ୍ରକାର ଭାବରେ ଆମେ ଠକି ହେବା ନାହିଁ, ଆମେ ପ୍ରବଞ୍ଚିତ ଆମେ ହେବା ନାହିଁ। ଆମେ ହୃଦୟର ଗୁପ୍ତ ବିଷୟ ପ୍ରକାଶିତ ହେବ, ଆଉ ସେହି ବ୍ୟକ୍ତି ମୁହଁ ମାଡ଼ି ପଡ଼ିବ। ଆଉ ସେ କଣ କହିବ? ସେ ଈଶ୍ୱର ନିଶ୍ଚୟ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ଏହା କହି କୌଣସି ବ୍ୟକ୍ତିଙ୍କୁ ପ୍ରଣାମ କରିବ ନାହିଁ, କୌଣସି ବ୍ୟକ୍ତିଙ୍କୁ ସେ ଉପରକୁ ଉଠେଇବ ନାହିଁ। ଈଶ୍ୱରଙ୍କୁ ପ୍ରଣାମ କରିବ, ତାଙ୍କର ଆରାଧନା କରିବ, ତାଙ୍କର ପୂଜା ସେ କରିବ ସେ। ଆଉ ମୋହର ଇଚ୍ଛା, ମୋର ପ୍ରାର୍ଥନା, ଆମମାନଙ୍କର ଚର୍ଚ୍ଚ ଗୁଡ଼ିକରେ ଏହି ପ୍ରକାର ଭାବବାଣୀ ହେବାର ଆବଶ୍ୟକ ରହିଛି। ଏହା ହେଉଛି ନୂତନ ନିୟମର ଭାବବାଣୀ। ନୂତନ ନିୟମର ଭାବବାଣୀ ଯେଉଁ ସମୟରେ ହୁଏ, ସେଇ ସମୟରେ କଣ ହୁଏ ଦେଖାଯାଏ। ଆମେ ଯୋଉ 12-14 ଅଧ୍ୟାୟର 3 ପଦରେ ପଢୁଥିଲୁ ଯେ ମନୁଷ୍ୟମାନଙ୍କର ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାର କଥା କହେ। ଆଉ ଯେଉଁ ସମୟରେ ଆମେ ପଢିଲୁ ଆମେ 24-25 ପଦ, ଯେ 25 ପଦରେ ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶିତ ହୁଏ, ଆଉ ସେ ମୁହଁ ମାଡ଼ିକିନା ପଢେ, ଆଉ ଈଶ୍ୱର ଯେ ନିଶ୍ଚୟ ତୁମମାନଙ୍କ ମଧ୍ୟରେ ଅଛନ୍ତି, ଏହା ସ୍ୱୀକାର କରି ତାହାଙ୍କୁ ପ୍ରଣାମ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚର୍ଚ୍ଚରେ ଏହି ପ୍ରକାର ପ୍ରଫେସି ପ୍ରଭୁ ଚାହାନ୍ତି।
ଆଉ ଏହା ହେଉଛି ନୂତନ ନିୟମର ଭାବବାଣୀ। ଆଉ ଏହି ପ୍ରକାର ଭାବବାଣୀରେ ଲୋକମାନଙ୍କ ଜୀବନ ବଦଳେ। ମାତ୍ର ଆଜି ଯୋଉ ପ୍ରକାର ଭାବବାଣୀ କୁହାଯାଉଛି, କଣ ହଉଛି? ଲୋକମାନଙ୍କ ଜୀବନ ବଦଳୁନାହିଁ। ଲୋକମାନଙ୍କର ଜୀବନ ପରିବର୍ତ୍ତନ ହେବାଟା ଆମେ ଦେଖିପାରୁନାହୁଁ। ମାତ୍ର ଯୋଉ ସମୟରେ ମଧ୍ୟ ଭାବବାଣୀ କୁହାଯାଏ, ଲୋକମାନଙ୍କର ଜୀବନ ବଦଳିଯିବ। ଲୋକମାନେ ଅନୁତାପ କରିବେ, ମନ ପରିବର୍ତ୍ତନ କରିବେ, ପ୍ରଭୁଙ୍କ ନିକଟକୁ ଫେରି ଆସିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ନୂତନ ନିୟମର ଭାବବାଣୀ କେଉଁ ପ୍ରକାର ରହିବାର ଆବଶ୍ୟକ ରହିଛି, ତାହା ତୁମେ ଆମମାନଙ୍କୁ ପ୍ରଭୁ ଶିଖାଇଛ, ଜଣେଇଛ ବାକ୍ୟ ମାଧ୍ୟମରେ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। ଆଉ ପ୍ରଭୁ, ସେଇ ପ୍ରକାର ଭାବବାଣୀ ଆଜି ଚର୍ଚ୍ଚରେ ପ୍ରକୃତ ଭାବରେ ହେଉ। ପ୍ରଚାର କରିବା ସମୟରେ, ଆରାଧନା କରିବା ସମୟରେ ଲୋକମାନଙ୍କର ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶିତ ହେଉ, ଆଉ ଲୋକମାନେ ପ୍ରଭୁ ମୁହଁ ମାଡ଼ି ପଡ଼ି ତୁମକୁ ପ୍ରଣାମ କରନ୍ତୁ। ଏହା ଆମର ପ୍ରାର୍ଥନା ପ୍ରଭୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।